ଆମର ଶିରିପୁରୁ ହର ପାର୍ବତୀ ପୂଜା କମିଟି ବର୍ତ୍ତମାନ ରଙ୍ଗ ଚାଲିଛି। ଆଉ କିଛି ଦିନ ପରେ ପୂଜା ଷ୍ଟାର୍ଟ ହେଇଯିବ। ଟେଣ୍ଟ ବି ଆରମ୍ଭ ହେଇଗଲାଣି। ମେମ୍ବର ବର୍ତ୍ତମାନ ଖାଉଛନ୍ତି ଜଳଖିଆ। ଦେଖନ୍ତୁ, ତାଙ୍କ ନାଁ ହେଉଛି ଅନିଲ। କ'ଣ କ'ଣ ଖାଉଛ ତମେ?
କିଛି ନାହିଁ, ଖାଲି ଚପ୍ ଚପ୍ ଚପ୍।
ଖାଲି ଚପ୍?
ଖାଲି ଚପ୍।
ଆଉ କିଛି ଦେଇନାହାନ୍ତି? ତାଙ୍କୁ କହିଥିଲି କେତେ କ'ଣ ଦେବେ ବୋଲି। ତମେ ମାଗ ମାଗ। ମୁଁ ଆପଣଙ୍କୁ ଦେଖାଉଛି ଜଣକୁ, ଲଭର ବୟ ଏମିତି ଗପୁଛି। ଓଇ ଦେଖ, ଫୋନରେ ଗପୁଛି, ଖାଲି ଗପିଲା। ପୂଜା କାମ କେମିତି ହେବ?
ଚକ୍ର ଗଦାପାଣି ଦ୍ୱାରକା ନିବାସିତ ଗୋବିନ୍ଦ ପୁନରୁଚାକ୍ଷ ଲକ୍ଷ୍ମଣ ଶରଙ୍ଗତଃ। ଓମ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଅଦ୍ୟ ପୁନଃ ବିଶିଷ୍ଟ ଆଷାଢ଼ ମାସେ ଶୁଭ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଦ୍ୟ ଷଷ୍ଠୀ ତିଥୌ ଅଦ୍ୟ ଚନ୍ଦ୍ରବାସରେ ଉତ୍ତର ଭାଦ୍ର ନମ ନକ୍ଷତ୍ରେ କନ୍ୟାରାଷ୍ଟ୍ର ଶିବାସ୍କରେ ସିଂହରାଶି ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବସତିଷୁ ହୋମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚିକେଶୁ ଏବଂ ପୂର୍ବଗତ ବିଧି ବିଧାନ ଶିଷ୍ଟାୟ ପୁଣ୍ୟା ଶୁଭ ଇହ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତ।
ପବିତ୍ର ଅଷ୍ଟମୀ ପୂଜା, ମହାଅଷ୍ଟମୀ। ଆଚ୍ଛା ଭାଇ, ଆପଣ ଏଇ ଦୋକାନ କେତେ ବର୍ଷ ଦେଲେଣି? ଏ ଭୋଗ ଦୋକାନ କେତେ ବର୍ଷ ଦେଲେଣି ଆପଣ? 20 ବର୍ଷ। ଓହୋ, ସବୁ ଜିନିଷ ଅଛି। ଆଜି ପବିତ୍ର ନବମୀ, ଅନ୍ନପ୍ରସାଦ ବର୍ତ୍ତମାନ ଯାଉଛି ଗାଡ଼ିରେ। ସବୁ ପିଲାମାନେ ଆମର ଅଛନ୍ତି, ହର ପାର୍ବତୀ ପୂଜା କମିଟିର ସବୁ ମେମ୍ବର ମାନେ ଆମର ଅଛନ୍ତି। ଅନ୍ନପ୍ରସାଦ ଏଇଟା ଡାଲମା, ଖଟା, ସ୍ପେଶାଲ କ୍ଷୀରି।
Hello friend, I am Didel Pradhan.
ଦେଖନ୍ତୁ ଫ୍ରେଣ୍ଡ, ଆଜି ଅନ୍ନପ୍ରସାଦ ଦିଆହବ। ଏଇ ପିଲାଟା ସବୁବେଳେ ଖାଲି ଗପିଲା। ତୁ ସବୁବେଳେ ଗପୁଛୁ, କାମ ଧନ୍ଦା କେମିତି ହେବ?
ହଉଛି କେମିତି?
କେମିତି ହେବ?
ହଉଛି କେମିତି? କାମ ହଉଛି ନା ନାଇଁ?
ଶିରିପୁରୁ ହର ପାର୍ବତୀ ପୂଜା ପ୍ରସାଦ ବଣ୍ଟନ ହେଉଛି। ପ୍ରତ୍ୟେକ ବର୍ଷ ହେଉଛି, ଏ ବର୍ଷ ବି ହେଉଛି। ଦଶମୀରେ ବର୍ତ୍ତମାନ ଗାଡ଼ି ପୂଜା ହେଉଛି।
ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମର ଯେଉଁ ହର ପାର୍ବତୀ ପୂଜା ଯେଉଁ ହେଉଛି ଆମ ଦଶହରା ପାଇଁ। ଆମର ଆଜି ଦଶହରାର ବଡ଼ ଦିନ। ଦେଖନ୍ତୁ, ଆମର ଏଠି ଦୀପ ସଜିଆ ହେଇଛି। ଆଉ ଆମର ଯିଏ ପୂଜାରେ ପୁରା ଭକ୍ତ, ଆପଣଙ୍କ ନାଁଟା କହିଲେ କି? ଆପଣଙ୍କ ନାଁଟା ଭାଇ?
ଗୋପାଳ, ଗୋପାଳ।
ଗୋପାଳ। ଆଉ ଭାଇ, ତମ ନାଁଟା? ଗୋପୀ। ଯାହା ହଉ, ଗୋପାଳ ଗୋପୀ, ମାନେ ଆକ୍ଚୁଆଲି ନାଁଟା ବଢ଼ିଆ କମ୍ବିନେସନ୍ ମିଶୁଛି। ଆଉ କେତେ ଭକ୍ତ ଅଛନ୍ତି ଦେଖନ୍ତୁ, ଜାଣିପାରୁଥିବେ ଆପଣ। ଆଜି ଯେଉଁ ଦିନ ଦଶହରା ପାଇଁ ଭକ୍ତମାନେ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ଦୀପ ଜାଳିକି ନିଜର ମନସ୍କାମନା ଭକ୍ତି ପ୍ରଦର୍ଶନ କରୁଛନ୍ତି। ଆଜି ଏତେ ବଡ଼ ଦିନ, ବହୁତ ବଡ଼ ଦିନ ଆଜି ଦଶହରା। ଯେହେତୁ କାଲି ନବମୀ ଥିଲା, ଦଶମୀ, ଭକ୍ତଙ୍କର ଭିଡ଼ ଜମିଯାଇଛି। ଆଉ ମୁଁ ଦେଖାଉଛି ଏବେ, ଇଏ ହେଉଛନ୍ତି ଆମର ଶିବ ପାର୍ବତୀ, ହର ପାର୍ବତୀ ଯାହାକୁ କୁହାଯାଏ। ଶିରିପୁର ପୂଜା କମିଟି ତରଫରୁ ଅନୁଷ୍ଠାନଟା ଅନୁଷ୍ଠିତ ହେଇଛି। ଦେଖନ୍ତୁ, ଭକ୍ତମାନେ କେମିତି ଫଟୋ ଉଠାଉଛନ୍ତି ଉତ୍ସାହ ସହିତ। ଇଏ ହେଉଛନ୍ତି ଗୋଟେ ବହୁତ ବଡ଼ ଭକ୍ତ, ଦୁଇ ଜଣ ଯାକ। ଦେଖନ୍ତୁ, କାଲି ଆମର ଯେଉଁ ଭସାଣି ହେଇଥାନ୍ତା, ସେ ଭସାଣିଟା ହେଇପାରିବନି, ଯେହେତୁ କୋଭିଡ଼ ସକାଶେ ସରକାର ନିୟମ କରିଛନ୍ତି, ବହୁତ କଡ଼ାକଡ଼ିରେ ଭାବରେ ପୂଜା ହେଉଛି। ଖାଲି ପୂଜା ହେଲା ଆଉ ଭସାଣିରେ ବହୁତ ଭସାଣି ହେଇଥାନ୍ତା ବହୁତ, ମାନେ ପ୍ରତିବର୍ଷ ଯେମିତି ଭସାଣି ଜାକଜମକରେ ହୁଏ, ଯେମିତି ଭଲରେ ହୁଏ, ସେମିତି ହେଇଥାନ୍ତା। କିନ୍ତୁ ଏ ବର୍ଷ ହେଇପାରିଲାନି ଭସାଣି, ଯେହେତୁ ଆମର କୋଭିଡ଼ କଟକଣା ସହିତ ବହୁତ କିଛି ପାଳନ କରାଯାଏ।
କୋଭିଡ଼ କଟକଣା ଟିକେ ଆମର ଟିକେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ ହୁଅନ୍ତୁ।
ଏବେ ପୂଜା ସରିଗଲା, 8ଟା ବାଜିଲା। ଯେହେତୁ ପୂଜା ସରିଗଲା, ଠାକୁରଙ୍କର ପହଡ଼ ପଡ଼ିଯିବ, ଭକ୍ତମାନଙ୍କର ଭିଡ଼ କମିଯାଇଛି। ଲୋକ ସବୁ ଦୀପ ଜାଳିକିରି ଠାକୁରଙ୍କୁ ଡାକିକିରି ଦଶହରାର ଲୋକ ଯେଉଁ ମଜା ଉଠିବା କଥା ଉଠେଇ ସାରିଲେ।
ନେବ ଥୁଆ ହେଇଥିଲା ପୂଜା, ଯେଉଁ ଗାଡ଼ି ପୂଜା ପାଇଁ ଆଣିଥିଲି, ଆଉ ଫେରେଇଦେବି, ଆଉ ଯାହାଠୁ ଆଣିଥିଲି ଏଇ ମାଲ ଫେରେଇଦେବି।
ଆପଣ ଦେଖିପାରୁଥିବେ, ଏପଟେ ନନା ବସିଛନ୍ତି, ଏପଟେ ଯିଏ ପୂଜା କରୁଛନ୍ତି ସିଏ ବସିଛନ୍ତି। ଦୀପ ମଧ୍ୟ ଲାଗିଛି। ଛୋଟ ଛୋଟ ଭକ୍ତମାନେ ଆସିକି ଭଗବାନଙ୍କୁ ଡାକୁଛନ୍ତି। ଯେହେତୁ ଫ୍ରେଣ୍ଡ, ମୁଁ ସକାଳର କାଲିର ଭିଡ଼ିଓ ମୁଁ କରିପାରିଲିନି, ତେଣୁକରି ଆଜି କରୁଛି, ସନ୍ଧ୍ୟାବେଳେ ଏ ଭିଡ଼ିଓଟା କରୁଛି। ଦେଖନ୍ତୁ, ଆମର ଏଇଟା ହେଉଛି ହରପାର୍ବତୀ ପୂଜା କମିଟିର ଯେଉଁ ଅନୁଷ୍ଠିତ ହେଇଛି ହର ପାର୍ବତୀ ଶିରିପୁର ଦୁର୍ଗା ପୂଜା। ଦେଖନ୍ତୁ, ରାସ୍ତାରେ କେମିତି ଆମର ଭିଡ଼ ଜମିଯାଇଛି ଯେ ଆଉ ଟିକେ ଆଗରୁ ବହୁତ ଭିଡ଼ ଥିଲା, ଏବେ ଭକ୍ତମାନେ ଆସୁଛନ୍ତି। ଯେହେତୁ ଟାଇମ୍ ହେଇଗଲାଣି, ଆଉ ଟାଇମ୍ ଯେହେତୁ ହେଇଗଲାଣି, ସେମାନେ 8ଟା ପରେ ତ ସଟ୍ଡାଉନ୍ ହେଇଯିବ ସବୁଆଡ଼େ। ତେଣୁକରି ଯେତିକି ସମୟ ଆମ ପାଖେ ବଞ୍ଚିଛି, ସେତିକିରେ ଆମେ ଲୋକମାନଙ୍କୁ ଛାଡ଼ୁଛୁ ଭିତରକୁ। ଲୋକମାନେ ବହୁତ ଉତ୍ସାହ ସହିତ ଆସିଛନ୍ତି। ରାସ୍ତା ମଧ୍ୟ ଖାଲି ହେଇ ଆସିଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଇଏ ହେଉଛି ଆମର ଶିରିପୁର ଗୋପବନ୍ଧୁ ରାସ୍ତା। ଆହୁରି ଭକ୍ତ ବି ଆସୁଛନ୍ତି। ଆମ ପୂଜା ମଣ୍ଡପର ସବୁ ମେମ୍ବର୍ସ ମାନେ ବସିଛନ୍ତି ଏଠି। ଆମର ବୁଲୁନ ଭାଇ ଯିଏ, ଆଉ ତପନ ଭାଇ, ଆଉ ସେ ଭାଇ ବି ବସିଛନ୍ତି, ମୁଁ ତାଙ୍କ ନାଁ ଜାଣିନି। ବହୁତ ସପୋର୍ଟରେ ପୂଜା ହେଉଛି। ଭଗବାନ କରନ୍ତୁ ଆର ବର୍ଷ ଏମିତି ନ ହଉ, ଆର ବର୍ଷରେ ଭଲରେ ପୂଜା ହଉ। ଏ କରୋନା ଯେହେତୁ ଆସିଛି, ଏ କରୋନା ଭଲ ହେଇଯାଉ। ଆଉ ଭକ୍ତମାନଙ୍କର ବହୁତ ଆଶା ରହୁଛି। ଏ ବର୍ଷ ବହୁତ କଷ୍ଟରେ ପୂଜା ହେଲା, ଆର ବର୍ଷ ଭକ୍ତମାନେ କିଛି ଜାଣିପାରିଲେନି, ଠାକୁରଙ୍କୁ ଦେଖିପାରିଲେନି, ତେଣୁକରି ଏ ବର୍ଷ ଯାହା ହଉ ଟିକେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆମ ରୋହିତ, ଇଏ ବି ଆମର ଜଣେ ପୂଜା କମିଟିର ମେମ୍ବର। ଦେଖାଉଛି ଆମ ଭୋଗ, ଆମ ଯେଉଁ ଦୀପ ବିକ୍ରି କରୁଛନ୍ତି ଆମ ମିଷ୍ଟର ଗୋପାଳ ଭାଇ। ଏବେ ତ ପୂଜା ସରିଯାଇଛି ଯେ କାଲି ଭସାଣି ହେବନି। ଭାଇ ଆମର ଦୋକାନ ବନ୍ଦ କରୁଛନ୍ତି।
ସିଏ ଆଜି ବହୁତ ଦୀପ ବିକ୍ରି କରିଛନ୍ତି। ଠାକୁରଙ୍କ ପାଖରେ ଲୋକମାନେ ଯେଉଁ ଦୀପ ଜାଳୁଛନ୍ତି, ସେ ଦୀପ ସିଏ ଆଜି ଲୋକମାନଙ୍କୁ ଦେଇଛନ୍ତି। ଦେଖନ୍ତୁ, କେତେ ଭକ୍ତି ଭାବରେ, କେତେ ଖୁସିରେ ସେ ପୂଜାରେ ମାନେ ଲୀନ ହୋଇଯାଇଛନ୍ତି। ଭଗବାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଭକ୍ତମାନେ କେମିତି ଭଲରେ ଦୀପ ନେଇ ଠାକୁରଙ୍କୁ ଡାକିବେ ବା ପୂଜା କରିବେ, ସେଥିପାଇଁ ସେ ବହୁତ ସହଯୋଗ କରିଛନ୍ତି।
ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ଆଜି ଶେଷ ଖାଇବା ଦଶହରାରେ। ସବୁ ରାତି ଖାଉଥିଲେ, ଆଜି ଶେଷ ଆଉ ଆଜି ସରିଲା।
ପୁଣି ଦେଖା ହବ
ଆର ବର୍ଷକୁ ପୁଣି ଆଉ ଖଟି ଜମିବ, ପିଲାମାନେ ଆଉଥରେ ପୁଣି ଖାଇବେ। ପୂଜା ମଣ୍ଡପ ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ରାସ୍ତା ସୁନସାନ। ଏପଟ ରାସ୍ତା ବି ସୁନସାନ, କେହି ଲୋକ ନାହାନ୍ତି ବର୍ତ୍ତମାନ। ଖାଲି ଆମେ କମିଟି ପିଲା ବର୍ତ୍ତମାନ ଅଛୁ ଠାକୁରଙ୍କ ପାଖରେ। ଭୋରୁ ଭୋରୁ ଠାକୁର ପକା ହେବ। ପୁଣି ଦେଖା ହେବ ଆର ବର୍ଷକୁ। ପିଲାମାନେ ଶୋଇବେ, ସଜ ପରା ହେଇଛି। ବର୍ତ୍ତମାନ ଆମର ଗୋଟେ ପିଲା ଶୋଇପଡ଼ିଛନ୍ତି, ଭାଇନା ବି ଶୋଇଲେଣି। ଉମେଶ, ଆଉ କିଛି କହିବେ?
ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ଏସ୍କେ ବ୍ଲଗକୁ ସ୍ୱାଗତ। ଆଜି ଆମର ଭସାଣି ଯାତ୍ରା। ଏ ଯେଉଁ ମହାପ୍ରଭୁ ଆମର ହର ପାର୍ବତୀ ଅଛନ୍ତି, ତାଙ୍କର ଆଜି ଭସାଣି ଯାତ୍ରା। ଆଉ ଭସାଣି ଯାତ୍ରା ସବୁ ବର୍ଷ ଯେମିତି ହୁଏ, ସେ ବର୍ଷ ଏ ବର୍ଷ ପାଇଁ ସେମିତି ହେଇପାରିବ ନାହିଁ, ଯେହେତୁ କରୋନାର ଟାଇମ୍ ଚାଲିଛି। ଆଉ ମୁଁ ଖାଲି କହୁଛି, ଏଇ ପୂଜା ଆମର ବହୁତ ଭଲରେ ହେଇଛି, ବହୁତ ସୁରୁଖୁରୁରେ ପୂଜା ହେଇଛି। ବହୁତ ଭକ୍ତମାନେ ଆସିଛନ୍ତି ଆଉ ବହୁତ ଖୁସିରେ ପୂଜା ପାଳନ କରିଛନ୍ତି। ପ୍ରତିବର୍ଷ ଯେମିତି ପୂଜା ହୁଏ ସେଇଭଳିଆ ହେଇଛି, ତାଠୁ ଟିକେ କମିଯାଇଛି, କାରଣ ମୂର୍ତ୍ତି ଛୋଟ ହୋଇଯାଇଛି। ଆଉ ଯେହେତୁ ମୂର୍ତ୍ତି ବଡ଼ ହେଇପାରିବନି, କାହିଁକିନା ସରକାରଙ୍କ ନିୟମ, ସେ ବଡ଼ ମୂର୍ତ୍ତି ହେବନି। ବଡ଼ ମୂର୍ତ୍ତି ହେଇଥିଲେ ବହୁତ ଲୋକଙ୍କର ଭିଡ଼ ହେଇଥାନ୍ତା ଆଉ ଲୋକମାନେ ବହୁତ ମାନେ ବହୁତ ଭାବରେ ଗହଳି ହେଇଥାନ୍ତା। ତେଣୁକରି ସେଥିପାଇଁ କିଛି ହେଇପାରିନି। ଭଲ ବି ଡେକୋରେସନ୍ ବହୁତ ଭଲରେ ହେଇଥାନ୍ତା, କିନ୍ତୁ ଯାହା ବି ହେଇଛି ବହୁତ ଭଲ ହେଇଛି ଡେକୋରେସନ୍। ଇଏ ହେଉଛି ଆମର ହର ପାର୍ବତୀ ପୂଜା କମିଟି ଶିରିପୁର। ଆଉ ଏ ପୂଜା ବିଗତ 30 ବର୍ଷ ହେଲା ପାଳି ହେଇ ଆସିଛି। ଏ ପୂଜା ପାଇଁ ବହୁତ ବିରୋଧ କରିଛନ୍ତି। ଯେଉଁମାନେ ବି ବିରୋଧ କରିଛନ୍ତି, ସେମାନେ ମାନେ ଏତେ ପୂଜା ବନ୍ଦ କରିବା ପାଇଁ ବହୁତ କିଛି ପଛରେ ଲାଗିଛନ୍ତି। ତଥାପି ଆମ ମେମ୍ବର୍ସ, ଆମ କମିଟି ଲୋକ ସେସବୁକୁ ଖାତିର ନ କରି ପୂଜାକୁ ଭଲରେ ଭଲରେ ପାଳନ କରିଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, କାଲିର କିଛି ଭୋଗ ବଳି ପଡ଼ିଥିଲା ଆଉ ଭୋକ ଲାଗୁଛି, ସକାଳୁ ସକାଳୁ ଭୋକ ଲାଗୁଛି, ଖାଉଛି ମୁଁ। ନିଅ, ତମେ ଟିକେ ଖାଇଦିଅ।
ଏକା ଏକା ପୁରା ଖାଇଦେଉଛ ଆଉ।
ନାଇଁ, ତମେ ଖାଅ। ପିଲାମାନେ ଅଛନ୍ତି, ଯେଉଁମାନେ ଦାନ୍ତ ଘଷି ଆସିଥିବେ, ସେମାନେ ଯୋଡ଼େ
ଆଜି ବହୁତ ଖୁସିର ଦିନ, କାହିଁକି ନା ଭସାଣି ଯାତ୍ରା, ହର ପାର୍ବତୀ ବିସର୍ଜନ ହେବେ। ତାପରେ ସବୁଦିନ ଯେମିତି ଦଶହରା ସରିଯିବ, ସେମିତି ଆଜି ବି ଦଶହରା ସରିଯିବ ଭସାଣି ପରେ। ଏ ଦେଖୁଛନ୍ତି ଆପଣ, କଳସ ଦେଖିପାରୁଛନ୍ତି, ଏ କେତେ ଗୁଡ଼ିଏ କଳସ ଅଛି, ଯଜ୍ଞକୁଣ୍ଡ ଅଛି, ସବୁ ଜିନିଷ ଆମର ରେଡ଼ି ହେଇଗଲାଣି ଭସାଣି ପାଇଁ, ସବୁ ଖୋଲାଖୋଲି ହେଇଗଲାଣି। ଦେଖନ୍ତୁ, ସେ ଜଣେ ଆମର ଭକ୍ତ ଲୁଚି ଲୁଚିକା ଭୋଗ ଖାଇ ପକଉଛୁ। କଦଳୀ ଦିଅ, ଗୋଟେ ଖାଇଦେବା।
ପଛରେ କ'ଣ ହବ, ଆମେମାନେ ଖାଇବା, ପେଟ ଶାନ୍ତି ଆଉ ଯୋଉ ଶାନ୍ତି।
ବାସ୍, ପେଟ ଶାନ୍ତି, ତାପରେ ଦୁନିଆ ଶାନ୍ତି। ଆପଣ କ'ଣ କରୁଛନ୍ତି ଏସବୁ?
ଏସବୁ ଅଳିଆ ସବୁ ହେଇଥିଲା। ବର୍ତ୍ତମାନ ଗୋଟିଏ ବସ୍ତାରେ ଭର୍ତ୍ତି କରାଯାଉଛି। ବସ୍ତାରେ ଭର୍ତ୍ତି କରିସାରିଲା ପରେ ତାକୁ ବାହାରେ ଫୋପଡ଼ା ହେଇଯିବ। ଆଉ କାହିଁ ପୂଜା ସରିଲା ତ ଟିକେ ସଫା ଟିକେ କରିଦେବା।
ଆପଣ ଦେଖିପାରୁଥିଲେ, ଏଇ ଯେଉଁ ଆମର ପୂଜା ଯେଉଁ ମେମ୍ବର ଅଛନ୍ତି, ସିଏ ସବୁ ଯେତିକ ଆମର ଅଳିଆ, ଯେତିକ ଆମର ପୂଜା ସାମଗ୍ରୀ ସବୁ ବିସର୍ଜନ ପାଇଁ ରେଡ଼ି ହେଇଯାଇଛି, ତାକୁ ଗୋଟିଏ ବସ୍ତାରେ ଭର୍ତ୍ତି କରୁଛନ୍ତି। ଆଉ ଭର୍ତ୍ତି କରିକି ତାକୁ ବୋଧେ ପାଣିରେ ଉଆଇବେ ବା ବିସର୍ଜନ କରିବେ। ଆମର ଯେଉଁ ସବୁ ହୋମକୁଣ୍ଡ, ଯେଉଁ କାଠ, ଆମ ଭୋଗ ସାମଗ୍ରୀ, ଭୋଗ ଥାଳି, ଖଲି, ଧୂପକାଠି ଏସବୁ ଗୋଟେ ଗୋଟେ ହେଉଛି। ୟା ପରେ ଆସିଛି ମା ଗଜଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ପୂଜା, କୁମାର ପୂର୍ଣ୍ଣିମା। ଆମେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବୁ ଗଜଲକ୍ଷ୍ମୀ ପୂଜା କେମିତି ପାଳନ ହୁଏ, କେମିତି ପାଳନ କରାଗଲା, ପ୍ରତିବର୍ଷ ଭଳି କେମିତି ପାଳନ କରାଯାଇଥିଲା ବା ଏ ବର୍ଷ ବି କେମିତି ପାଳନ ହେବ। କାହିଁକିନା ଯେହେତୁ କୋଭିଡ଼ ଚାଲିଛି, କେଉଁଭଳି ଭାବରେ ପୂଜା ହେବ ସେଇଟା ଆମେ ଆପଣଙ୍କୁ ଦେଖେଇବୁ ନେକ୍ସଟ ବ୍ଲଗ୍ରେ।
ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ।
ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍, କମେଣ୍ଟ ସବୁ କିଛି କରନ୍ତୁ। ଦେଖନ୍ତୁ, ଭଗବାନଙ୍କୁ ଏବେ ଗାଡ଼ି ଉପରକୁ ଚଢ଼ାଉଛନ୍ତି ପିଲାମାନେ।
ଇଏ ଆମର ମେନ୍ ମେମ୍ବର, ସିନିୟର ମେମ୍ବର। ଆଉ କିଛି କହିବେ ପୂଜା ପାଇଁ? ମେନ୍ କଳସ ବର୍ତ୍ତମାନ ଯାଇଛି ଏଠି, ଆଉ ସବୁ ବାକି କଳସ ଯିବ ଆସ୍ତେ ଆସ୍ତେ। ପିଲା ଗୋଟେ ଗୋଟେ ନେଇଯାଅ କଳସ। ଅନିଲ ବାବୁ କଳସ ନେଇକି ଯାଅ, ମୁଣ୍ଡେଇକି ନେଇକି ଯାଅ, ମୁଣ୍ଡେଇକି କାନ୍ଧରେ କାନ୍ଧରେ ନେଇକି ଯାଅ। କେମିତି ଅଣେଇଥିଲା ଦେଖିନ? ହଁ, ବାସ୍ ସେଇଭଳିଆ। ଅଖଣ୍ଡ ଦୀପ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଳୁଛି। ଏଇ ବର୍ଷ ବୋଧେ କିଏ ଆଇଁଷ ଖାଇନାହାନ୍ତି, ସେଥିପାଇଁ ଜଳୁଛି, ଆଉ ନହେଲେ ଲିଭିଯିବା କଥା। ଭଲ କଥା। ଏଇ ଚାରି ଜଣ, ଏଇ ପାଞ୍ଚ ଜଣ ଆଇଁଷ ଖିଆ ଲୋକ। ଏଇ ପାଞ୍ଚ ଜଣ ଆଇଁଷ ଖିଆ ଲୋକ, ପ୍ରବଳ ଆଇଁଷ। ଭସାଣି ପାଇଁ ଗାଡ଼ି ବର୍ତ୍ତମାନ ଚାଲିଲା। ରେଭେଲ ରେଭେଲ। ତ ଡିଜେ ଆସୁଛି, ଡିଜେ କେତେବେଳେ ଆସିବ? ଡିଜେ କୋଉ ଡିଜେ? କୋଉ ଡିଜେ? ଡିଜେ ନା କ'ଣ? ଡିଜେ ନା କ'ଣ?
ମା ଲକ୍ଷ୍ମୀ ଡିଜେ।
ଓକେ, କୋଉଠାର?
ଗଙ୍ଗନଗର।
ଦେଖନ୍ତୁ କେମିତି ଆମର ହର ପାର୍ବତୀ ପୂଜା କମିଟିର ସବୁ ବଏସ୍ ମାନେ କେମିତି ସବୁ ଫୁଲ ଗୁଡ଼ାକୁ ଗାଡ଼ିରେ ବାନ୍ଧି ଦେଉଛନ୍ତି। କେତେ ଉତ୍ସାହର ସହିତ ସେ ଠାକୁର ବିସର୍ଜନ କରିବାକୁ ଯାଉଛନ୍ତି, ଆଉ ତାଙ୍କ ମନରେ ବହୁତ ଉତ୍ସାହ ଅଛି। ସେ ଆଜି ଠାକୁରଙ୍କୁ ପକେଇବା ସଙ୍ଗେ ସଙ୍ଗେ ସେ ପୋଖରୀରେ ବୁଡ଼ି ବାଡ଼ିକି ଗାଧେଇକି ଆସିବେ।
ବ୍ଲକ ନା ଆଗରେ।
ଅତି ସୁନ୍ଦର ଫୁଲ, ଅତି ସୁନ୍ଦର ଭାବରେ ସଜାଯାଇଛି ଆମର ଏଇ ଫୁଲକୁ। ଅତି ସୁନ୍ଦର ଫୁଲ।
ଆଗରେ କେହି ବସିନି, ସାର୍ ବସିଗଲେ।
ଇଏ ହେଉଛି ଅଖଣ୍ଡ ଦୀପ, ଯେଉଁଟାକି ପୂଜା ଆରମ୍ଭରୁ ଜଳୁଛି, ପୂଜା ଶେଷ ହେଲା ପର୍ଯ୍ୟନ୍ତ।
ଦୀପ ନାହିଁ, ପାଣିଟା। ଆର ବର୍ଷକୁ ପୁଣି ଦେଖା ହବ ହରପାଳି ପୂଜା ମଣ୍ଡପରେ। ଶହେ ଶହେରେ।
ଆମର ଏବେ ବିସର୍ଜନ ପାଇଁ ଯାଉଛି ଗାଡ଼ି।
ଏବେ ଆମର ମୂର୍ତ୍ତି ପଳେଇ ଆସିଛି କୁଆଖାଇ ନଦୀ। ହେଉଛି କୁଆଖାଇ ନଦୀ, କୁଆଖାଇର ଦୃଶ୍ୟ ଦେଖନ୍ତୁ।
ହରି ବୋଲ।
ଏଇଠି ଆମର ମୂର୍ତ୍ତି ବିସର୍ଜନ ହେବ ଏଇ ଜାଗାରେ।
ମୁଁ ପକେଇଦେବି, ହାତରେ ବୁଲେଇବି।
ତ ପଛ ଟିକେ କଥା ଅଛି, ବିସର୍ଜନ କରୁଥିଲେ, ବିସର୍ଜନ ଚାଲିଛି ତ ପଛ। ଦେଖନ୍ତୁ, ଏଇଟା ଆମର ବିସର୍ଜନ ଟାଇମ୍, ବିସର୍ଜନ ହେଇଗଲା। ଏଇଠୁ ଆଗକୁ କେହି ଯିବେନି। କିଛି କହିବେ ଆମର ଏଇ ବର୍ଷ ଯେଉଁ ବିସର୍ଜନ ହେଲା ପୂଜା ବିଷୟରେ କିଛି କହିବେ?
ଏ ବର୍ଷ ପୂଜାଟା ଟିକେ ବହୁତ ଜାକଜମକରେ ଯାହା ଯେମିତି ହେବା କଥା, କୋଭିଡ଼ ପେଣ୍ଡାମିକ୍ ପାଇଁ ଯାହା ଯେମିତି ସରକାରଙ୍କର ନିୟମ ଅନୁସାରେ ଯାହା ପୂଜା ଟିକେ ହେଲା ସୁରୁଖୁରୁରେ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଆସିଥିଲୁ ଆମର କୃତ୍ରିମ ପୋଖରୀରେ ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ଆଉ ଆମର ହର ପାର୍ବତୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଏଠିକି ଆସି ଆମେ ଠାକୁରଙ୍କୁ ବିସର୍ଜନ କଲୁ। ଏଠି ସମସ୍ତେ ଅଛନ୍ତି, ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଭାଇମାନେ ସମସ୍ତେ ଅଛନ୍ତି। ତାଙ୍କ ସହିତ ଆସିକି ଆରଥରକୁ ଭଗବାନଙ୍କର ଆଶୀର୍ବାଦ ହେଲେ ଆହୁରି ଭଲରେ ହେବ। ପୁଣି ଆପଣମାନେ ଜାଣିଥିବେ ହର ପାର୍ବତୀ ପୂଜା କମିଟି କେମିତି ପୂଜା ତାଙ୍କର କରେ, କେମିତି ଫଙ୍କସନ୍ କରେ। ଗତ ବର୍ଷ ବହୁତ ଭଲରେ ଭଗବାନଙ୍କର ଯେମିତି ଆଶୀର୍ବାଦ ଥାଉ, ଯେମିତି କୋଭିଡ଼ କରୋନା ଯେମିତି ମାନେ ଏଠୁ ଯାଉ ଓଡ଼ିଶାରୁ ଆଉ ସବୁଆଡ଼ୁ ଦେଶରୁ ମଧ୍ୟ ଯାଉ, ଆଉ ଭଲରେ ଆମେ ସମସ୍ତେ କରିବା ପୂଜା ମିଳିମିଶିକିରି ବହୁତ ଖୁସି ଆନନ୍ଦରେ। ଆଉ ମୁଁ ସେତିକି କହିକିରି ମୋର ଭାଇମାନଙ୍କୁ ବିଦାୟ ଦେଉଛି ଯେ ସମସ୍ତେ ନିଜ ନିଜ ଘରକୁ ଯେମିତି ଆମେ ପଦାର୍ପଣ କରିବୁ ଭଲରେ ଭଲରେ। ଆଉ ଧନ୍ୟବାଦ।
ହଁ, ଆପଣ ଦେଖିପାରୁଥିଲେ ଯେଉଁ ଆମର ଯେଉଁ ରୋହିତ ସାର୍ ଯେଉଁ କହିଲେ, ଯେମିତି ଆମର କୃତ୍ରିମ ପୋଖରୀରେ ଠାକୁର ବିସର୍ଜନ କରାଯାଇଛି। ସରକାରଙ୍କର ନିୟମ ହେଇଛି ଗୋଟେ ଯେ ନଦୀ ଭିତରୁ ନ ଯାଇକି ଆମର କୃତ୍ରିମ ପୋଖରୀ ବିସର୍ଜନ କରାଯିବ। କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଉଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ ସହ ପାଳନ ସହ ଯେମିତି ଆମର ପୂଜା ବି ଭଲରେ ଭଲରେ ହେଲା। ଭଗବାନ କରନ୍ତୁ ଆର ବର୍ଷ ବା ଆଗାମୀ ଦିନକୁ ଏମିତି କିଛି ନ ହେଉ ଆଉ ସବୁକିଛି ଠିକ୍ ହେଇଯାଉ। ଭଗବାନ ପାଖରେ ଏତିକି ପ୍ରାର୍ଥନା। ମୁଁ ଏଇଠି ବ୍ଲଗ୍ ଶେଷ କରୁଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୁଆଖାଇ ନଦୀର ଦୃଶ୍ୟ। ଏଠି ଆମର ଲାଇଫ୍ ଗାର୍ଡ଼ ଅଛନ୍ତି, ସବୁ ଫାୟାର ଷ୍ଟେସନ ପୋଲିସ ମାନେ ଅଛନ୍ତି। ଆଉ ଆମର ବିସର୍ଜନ ସରିଯାଇଛି, ଏବେ ଆମ ଘରକୁ ଯାଉଛୁ। Thank you for watching.